କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ବିବାହିତା ଭାଉଜକୁ ଭଲ ପାଉଛନ୍ତି? କ'ଣ ଆପଣଙ୍କର ଏଇ ଭଲ ପାଇବାକୁ ଆପଣ ଆଉ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି? ସମ୍ପର୍କ ଅନେକ ପ୍ରକାରର, ତେଣୁ ବିବାହିତା ହେଉ ବା ଅବିବାହିତା, ଆପଣ ତାଙ୍କୁ ଯେହେତୁ ଭଲ ପାଉଛନ୍ତି, ତାଙ୍କ ସହ ନିଶ୍ଚୟ ସମ୍ପର୍କ ଆଗକୁ ବଢ଼ାଇବାକୁ ଇଚ୍ଛା କରୁଥିବେ। ଫ୍ରେଣ୍ଡସ୍, ଏଭଳି ସମ୍ପର୍କ ଯେଉଁଠାରେ ଲଭ୍ କେବଳ ୱାନ୍ ସାଇଡ଼େଡ଼, ଏହି ଏକତରଫା ପ୍ରେମରେ ମଧ୍ୟ ଆପଣଙ୍କର ଇଚ୍ଛା ହେଉଥିବ ସେ ମହିଳା ବା ଝିଅକୁ ପାଇବାକୁ। ଯଦି ଟୁ ସାଇଡ଼େଡ଼ ଲଭ୍, ତେବେ କେତେ ରିଜନ୍ ଯୋଗୁଁ ସମ୍ପର୍କ ଆଗକୁ ବଢ଼ିପାରୁନଥିବ। କେଉଁଠି ସାମାଜିକ ଡର ତ କେଉଁଠି ପରିବାରର ଭୟ। ଏଭଳି ସମସ୍ୟା ଯଦି ଆପଣ ଫେସ୍ କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବୁ। ଆପଣ ଜାଣିଥିବେ ଯେ ତନ୍ତ୍ରମନ୍ତ୍ରର କ୍ଷେତ୍ର ବହୁ ମାତ୍ରାରେ ପ୍ରଶସ୍ତ, ତେଣୁ ଅନେକ ପ୍ରକାରର ଉପାୟ ଅଛି, ବହୁତ ବିଧି ଏବଂ ସିଦ୍ଧ ମନ୍ତ୍ର ଅଛି। ସବୁଠାରୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ସମସ୍ତ ପ୍ରୟୋଗ ପାଇଁ ନିଷ୍ଠା ଆବଶ୍ୟକ। ଫ୍ରେଣ୍ଡସ୍, ବହୁ ଜଣ ବିଧି ପ୍ରୟୋଗ କରି ଅସଫଳ ହେଉଛନ୍ତି, ତେବେ ସଠିକ୍ ଭାବରେ ପ୍ରୟୋଗ କରି ଦେଖନ୍ତୁ, କାରଣ ଟିକେ ଭୁଲ ମଧ୍ୟ ଅସଫଳତା ଆଣିବ। ଆଜିର ଏହି ବଶୀକରଣ ବିଧି ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ତେବେ ସାମଗ୍ରୀ ଗୁଡ଼ିକ ହେଉଛି ଲେମ୍ବୁ, କଳାଜିରା, ସିନ୍ଦୁର, କାଗଜ, ମାର୍କର ଏବଂ ନାଲି ସୂତା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ସେ କାଗଜ ଉପରେ ସେଇ ଝିଅର ନାମ ଲେଖିବେ ମାର୍କର ଦ୍ୱାରା। ଏଠାରେ ମୁଁ ଝିଅର ନାମ ରୀମା ଲେଖୁଛି। ଆପଣ ଯେକୌଣସି ମହିଳା ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ନାମ ଲେଖିବେ। ଫ୍ରେଣ୍ଡସ୍, ରୀମା ଲେଖି ସାରିଲା ପରେ ଆପଣ ସେ ଝିଅର ଗୋଟେ ଆକୃତି କରିବେ। ଏଥିପାଇଁ ଆପଣଙ୍କୁ କୌଣସି ପରଫେକ୍ଟ ଡ୍ରଇଂର ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆକୃତି କରୁଛି। ଏଇଭଳି ଭାବରେ ଆପଣ ଗୋଟେ ଆକୃତି କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ, ବଡ଼ ସ୍ୱସ୍ତିକ ଚିହ୍ନ କରିବେ, କାରଣ ଆମକୁ ଚାରି ଘରେ କଳା ଜିରା ରଖିବାର ଅଛି। ଏତିକି କଲା ପରେ ଆପଣ କଳା ଜିରା ନେଇ ଚାରି ଘରେ ଅଳ୍ପ ଅଳ୍ପ ରଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସେଇ ଲେମ୍ବୁକୁ ନେଇ ନିଜର ରାଇଟ୍ ହାତ ପାପୁଲି ଉପରେ ରଖିବେ ଏବଂ ଗୋଟେ ମନ୍ତ୍ର ଅଛି ଯାହାକୁ ଆପଣ 21 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ କ୍ଲିଂ କାମାକ୍ଷା ମମ ବଶ୍ୟମ ଆମୁକଂ ବସଂ ସ୍ୱା। ଫ୍ରେଣ୍ଡସ୍, ମୁଁ ଏଠାରେ ଆମୁକଂ ଜାଗାରେ ରୀମାର ନାମ ଉଚ୍ଚାରଣ କରିବି, କିନ୍ତୁ ଆପଣ ଯେଉଁ ବି ମହିଳା ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ ଆମୁକଂ ଜାଗାରେ ତାର ନାମ ଉଚ୍ଚାରଣ କରିବେ। ଏତିକି କଲା ପରେ ଫ୍ରେଣ୍ଡସ୍, ସେ ଲେମ୍ବୁଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଆପଣ ସେ ଲେମ୍ବୁକୁ ସେ ଝିଅର ଆକୃତିରେ ଛୁଆଁଇବେ। ଛୁଆଁଇ ସାରିଲା ପରେ ଆପଣ ସ୍ୱସ୍ତିକ ମଝିରେ ଏହାକୁ ରଖିବେ। ଏହାପରେ ଆପଣ ସେ ନାଲି ସୂତାକୁ ଲେମ୍ବୁ ଉପରେ ଏଇଭଳି ଭାବରେ ରଖିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏହି କାଗଜର ଚାରି କୋଣରେ ବସଙ୍ଗ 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 ଲେଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ ବସଙ୍ଗ ବସଙ୍ଗ ଲେଖିଦେଉଛି। ବସଙ୍ଗ ବସଙ୍ଗ ଚାରି କୋଣରେ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ସିନ୍ଦୁର ନେଇ ଚାରିଟି ବସଙ୍ଗରେ ଲଗାଇଦେବେ। ଏହି ଉପାୟଟି ଆପଣ କେବଳ ମଙ୍ଗଳବାର ଦିନ 12ଟାରେ କରିବେ, ଅନ୍ୟ କୌଣସି ଦିନ କରିବେ ନାହିଁ। ଏବଂ ସେହିଦିନ ଆପଣ 3ଟାରେ ସେ ସୂତାକୁ ଲେମ୍ବୁ ଉପରୁ ଉଠାଇବେ ଏବଂ ନିଜ ହାତରେ ପିନ୍ଧିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିଜର ଲେଫ୍ଟ ହାତରେ ଏହାକୁ ପିନ୍ଧିଦେଲି। ଆପଣ ବୁଧବାର ଦିନ ସେ ଝିଅର ସାମ୍ନାକୁ ଯିବେ, ତାକୁ କଥା କହିବା ଦରକାର ନାହିଁ, କେବଳ ଆପଣ ତା ସମ୍ମୁଖକୁ ଯିବେ ଏବଂ ସେ ଯେତେବେଳେ ଏହି ଲାଲ ସୂତାକୁ ଆପଣଙ୍କ ହାତରେ ଦେଖିବ, ସେବେ ସେ ନିଜ ଆୟତ୍ତରେ ରହିବ ନାହିଁ, ସେ ବଶୀଭୂତ ହୋଇଯିବ, ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଏମିତି ଭାବରେ ପାଗଳ ହୋଇଯିବ ଯେ ଆପଣଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିବ। ସେ ନିଜ ଆଡ଼ୁ ନିଜେ ସୁଯୋଗ ଖୋଜିବ କେମିତି ଆପଣଙ୍କୁ ଏକୁଟିଆ ଡାକି ସମୟ ବିତାଇବ ବୋଲି।